ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଁକୁ ଆସିଲି। ଗାଁକୁ ଆସିକି ଅଜା ଘରକୁ ଆସିଛି। ଆମର କାଲିଠୁ ମୁଁ ଆସିଲିଣି। ଖାଇବା ପିଇବା ମାନେ ଏତେ ହେଲା ଯେ ତାଙ୍କର ଆଜି ଝାଡ଼ା ହେଇଯାଇଛି ପୁରା ହେଭି। ରାତି ସାରା ଝାଡ଼ା ଧାଉଁଛନ୍ତି ସେ। ଚାଲନ୍ତୁ ଦେଖିବା କ'ଣ କରୁଛି, ମାନେ ସମସ୍ତେ କ'ଣ କରୁଛନ୍ତି। ମୋ ଆଈ ଅଜା ତ ଦୋକାନକୁ ପଳେଇଛନ୍ତି, ମାମୁଁ ଆସିଛନ୍ତି କଲେଜରୁ, ଆମେ ଯିବୁ ହେରି ବୋଲି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖିବେ ମୋ ମାମୁଁ ପୁଅ, ଆମ ଟିକି ପୁଅର ରୋଲ୍ ଦେଖିବେ। ମୁଁ ଯଦି ତା ବାବାକୁ ବାବା ବୋଲି କହିଦେବି, ତା କଥା ସରିଲା। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର 12ଟା ରାତି ହେଲାଣି, ତଥାପି ଚାଲିଛି। ଆଙ୍କର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଛି, କାଳେ ମନ ଶୁକେଇକି ବସୁଛନ୍ତି ମାମୁଁ ଶ୍ୱଶୁର ଘରକୁ ଆସିକି। ଆଈ, ଟିକେ ହାଇ କରିଦେଲୁ, ହାଇ କଲୁ। ଏ ମୋ ମାଇଁ ନାଇଟ୍ ପିନ୍ଧା କଲ ଦେଲ ଟିକେ। ମାଇଁ ଆଜ୍ଞା ଟିକେ ଶୁଣିଯିବେ କି? ଆଉ ଏଇଟା ଆମ କେଞ୍ଚା ଫୋନ। ଗାଁକୁ ଯିବାକୁ ଆମେ ପୁରା ରେଡି ହେଇଗଲୁଣି। ମୋ ବାବା, ମୋ ବାବା। ଶୁଣୁ, ଶୁଣି କୁହ। ଏଇ ମୋ ବାବା, ଏଇଠି ଦେଖ, ତୋ ବାବା ମତେ ଧରିଛନ୍ତି। ନାଇଁ, ମୋ ବାବା।
ଝିଅ, ଝିଅ। ଆମ ଝିଅ।
ମୋ ବାବା, ମୋ ବାବା, ହଁ, ମୋ ବାବା, ମୋ ବାବା, ଏଇଠି ଦେଖ, ବାବା ମତେ ଧରିଛନ୍ତି, ଦେଖ। ମୋ ବାବା, ମୋ ବାବା ତ ଏଇଠି ଦେଖ। ତ ଆମେ ରେଡି ପୁରା ଯିବାକୁ ଗାଁକୁ। ଦେଖନ୍ତୁ, ଆମର ସବୁ ପଇସା ଦିଆ ନିଆ ଭିଡ଼ା ଟରା ଚାଲିଛି। ମୋ ମାଇଁ, ଆଈ ମୋତେ, ମୋ ହଜବେଣ୍ଡକୁ ପଇସା ଦଉଛନ୍ତି ଯେ ଦେଖନ୍ତୁ। ଧରିବ କିନ୍ତୁ ମତେ ଦେ, ଏଇଟା ଦେ। କଣ? ପୁଅ ଦେ, ପଇସା ଦେ, ଦେଇଦେ, ଦେଇଦେ, ଦେଇଦେ। ଏରା ନେଇଯା, ଏକା ନେଇଯା। କଣ ସବୁ ନେଇଯିବୁ ମ? ଏଇଟା ଦେଇଦେ, ଦେଇଦେ ଏଇଟା।
ନେଇଯା।
ମାନେ ମୋର ଛାଡ଼।
ନାଇଁ, ଏତିକି, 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 ଏତିକି।
ସେ ରଖିଦେ, ରଖିଦେ। ନାଇଁ, ଦେଖ, ରାଗିକି ଅନେଇଲାଣି।
ମୁଁ ଆସୁଛି।
ଅଜାଘରୁ ଆମେ ବିଦାୟ ଏବେ। ଦେଖନ୍ତୁ, ଚାଲୁ ଏବେ ଗାଁକୁ। ତ ଫ୍ରେଣ୍ଡସ୍, ପୁରା ହାଲିଆ ଲାଗିଲାଣି। ଆମେ ଆସିକି ଘରେ ଏଥର ପହଞ୍ଚିଗଲୁ, ସନ୍ଧ୍ୟା ବି ହେଇଗଲାଣି। ଅଜାଘରେ ମାନେ ବହୁତ ସାରା ଖିଆପିଆ କଲୁ, ଯାହାଫଳରେ ଦେଖିଲେ ତାଙ୍କର ପୁରା ଝାଡ଼ା ହେଇକି ସେ ପଣ୍ଡେ ପୁରା ଅଣାୟତ୍ତ ହେଇଯାଇଛନ୍ତି।
ରୋଲ୍, ଚିକେନ୍ ପକୋଡ଼ା, ଚାଉମିନ, ମାନେ ଏତେ ଜିନିଷ ଆଣିକି ଦେଲେ। ମୋ ଫେଭରାଇଟ୍ ସବୁ ଜିନିଷ। ମୋ ଅଜାଘର ଗାଁରେ ଗୋଟେ ଫାଷ୍ଟ ଫୁଡ଼୍ ଅଛି, ସେଇ ଦୋକାନରୁ ସବୁ ଆଣିକି ଦେଲେ ମୋ ଫେଭରାଇଟ୍ ବୋଲି। କେତେ ଦିନ ପରେ ଅଜାଘର ଗାଁକୁ ବାହାଘର ପରେ ଗଲି, ମାନେ ପ୍ରାୟତଃ ବର୍ଷେ ପରେ ଯିବା ପରେ ମାନେ ବହୁତ ମଜାମସ୍ତି ବି ହେଲା। ତାପରେ ପୁଅକୁ ବି ଦେଖିଲେ ସେ କେମିତି ହେଉଥିଲା, ଆମ ଟିକେ ପୁଅ। ମୁଁ ଟିକେ ତା ବାବା ବିଷୟରେ କହିଦେଲେ, କାନ୍ଦୁଥିଲା ତ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।